ମୁନି ଯାଇକି ଦେଖେଇକି ଆସିଲା ଡକ୍ଟରଙ୍କ ପାଖରେ। ତ କୁନୁ ବି, କିନ୍ତୁ କୁନୁର ନା ଅଧିକା ହେଇଛି, କିନ୍ତୁ ସିଏ ଖାତିର କରୁନି ଟୋଟାଲି। ଆଉ ଇଏ ତ ଟୋଟାଲି ଉଠି ପାରୁନି ଆଉ।
ନା ଗୋଟେ ଭିତରେ ଟ୍ୟାବ।
ହୁଁ।
ହଉଛି ଯେମିତି ତୋର ଭାଇରାଲ ଜ୍ୱରଟା କେମିତି ହୁଏ, ଥଣ୍ଡା ଯୋଉ ସିଜନ ନେଇକି।
ଯେତେବେଳେ ଏକାଥରେ ଦି ଜଣଙ୍କର। ହୁଁ।
କ'ଣ ମାନେ ଗୋଲ ଟାଇପର।
ମାଲୋ, କଣ ପାଇଁ?
ହେଇକି ଏପଟକୁ ହେଇଯାଇଛି।
ହଁ।
ହୁଁ।
ତାର ଅଧିକା ହେଇଯାଇଛି।
ତାହେଲେ ବଥା କମିଯିବ, କିନ୍ତୁ ଫୁଲାଟା ଟିକେ ରହିବ, ଫୁଲାଟା ଲେଟ୍ରେ କମିବ।
ଦେଇଦିଅନି ଟିକେ।
ନା ଶୋଇଲା ବେଳକୁ।
ଏଇନା ଥରେ ଦେଇଦେଲେ ହେବ, ଆଉ ଥରେ ଶୋଇଲା ବେଳକୁ ଦେଇଦେଲେ ହେବ।
ମୋର ତ ମେଡିସିନ ଅଛି ମୋର ସନ୍ଧ୍ୟା ବେଳର।
ଏଇ ବା ଆଣିଛନ୍ତି, ଆଉ କ'ଣ?
ଆରେ ନାଇଁ, ଯୋଉ ମେଡିସିନ।
ସେ ମେଡ଼ିସିନ ଖାଇବା ଦରକାର ନାହିଁ।
ସେଗୁଡ଼ା
ଖାଇଦେଇବା।
ନା ନା, ଗରମ ପାଣି ସେକ ଦେଇଦେବା। ସେଇଭଳିଆ ଚଗଲା ହଉଛୁ।
ମୁଁ ଖୋଲେ, ଡ୍ରେସଟା ଖୋଲେ।
ନା, ପାଣି ଟିକେ ଦିଅ ବାବା। ଏଇ ବଡଟା କଣ?
ଆମେ ଚାଲିଲୁ ଗଣେଶ ପୂଜା ପାଇଁ ସବୁ ପୂଜା ସାମଗ୍ରୀ କିଣିବା ପାଇଁ। ତ ଚାଲନ୍ତୁ। ଆଉ 2 ଦିନ ରହିଲା ଗଣେଶ ପୂଜା, ତ ସେଥିପାଇଁ ଆମର ଚାଲିଛି ମାର୍କେଟିଂ। ଗୋଟେ ଛତୁ କେତେ ଥୁଆ ହେଇଛି। କୁଟା ଛତୁ ନା ଏ ଚାଷ ବାଲା ଛତୁ? ଏଟା ଦେଶୀ ମକା ନୁହେଁ?
ଦେଖ ମକା ବାଛିଟା।
ନା କଷି ମକା ଗୁଡ଼ା?
ମକା ବାଛି ଗୋଟେ କାଟ ସିଧା କରେ ବାଛିଟା।
ଏଟା ଖରା ମକା ନାଇଁ ନା, ଦେଖନା ତୁଇ ଅକାକା ଦେଖିକି ତ କହିବୁ ଦେଖୁଛୁ।
ହଁ, ଭଲ ତ ଅଛି ଯେ, ମିଠା ନାଗିବ ନା ମାଉସୀ?
ଆଜି।
ଆମେ ପୁଣି ଆସିକି ପହଞ୍ଚି ଯାଇଛୁ ପୂଜା ଦୋକାନରେ, ତ ପୂଜା ସାମଗ୍ରୀ କିଣିବା ପାଇଁ। ତ ଦେଖନ୍ତୁ ଏତେ ଭିଡ଼ ଆଜି, ବହୁତ ପ୍ରବଳ ଭିଡ଼। ତ ବିଶ୍ୱକର୍ମା କାଲି ତ ଯେହେତୁ ଆଜି ପ୍ରବଳ ପୁରା ଭିଡ଼ ଲାଗିକି ରହିଛି, ତ ଦେଖିପାରୁଥିବେ। ତ ଆମର ପ୍ରାୟ ଚାଲିଛି କିଣାକିଣି। ମଉସା, ମଉସା, ଏଇଟା ଟିକେ ଦିଅ, ଏଇଟା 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 ଏଇଟା। ଆମର ପୂଜା ଜିନିଷ କିଣା ସରିଗଲା, ଏବେ ବର୍ତ୍ତମାନ ଯାଉଛୁ। ତ ଆଗରେ ଧରିକି ଯାଉଛନ୍ତି ସେ। ଗାଡ଼ି କେତେ ଦେଖନ୍ତୁ, ଦୁଇ ସାଇଡ଼୍ ପୁରା ଜାମ୍ ହେଇଯାଇଛି, ପୁରା ଦୁଇ ସାଇଡ଼୍ ଜାମ୍ ପୁରା। ହାଣ୍ଡି ଗୁଡ଼ା ଉପରେ ଦେଇଥାନ୍ତ, ନିଅ।
ଆସ୍ତେ କି ଯିବେ, କିଛି ଅସୁବିଧା ହବନି।
ଆସ୍ତେ କି ଯାହାହେଲେ ବି ଗାଡ଼ିଟା ଜାର୍କି ନେବ ନା ଆଉ। ହଁ।
ସେ ସିଟ୍ ଇଏ କରିଦେବା ଆଉ ଆଗେ ମାର୍କେଟ କରିସାରନ୍ତୁ।
ତ ଏବେ ଆସିଗଲୁ ବର୍ତ୍ତମାନ ଫଳ କିଣିବା ପାଇଁ। ଏଠି ଆମର ଫଳ ମାର୍କେଟିଂ ହେଉଛି।
ମନ୍ଦିରରୁ ଖାଇବା ଧରିକି ପଳେଇ ଆସିଛୁ। କିଣାକୁଣି କରିସାରିକି ଏବେ ଖାଇବା ଧରିକି ପଳେଇ ଆସିଲୁ। ମନ୍ଦିର ଖାଇବା ଆଜି ଆମର। କୁନୁ, ଆଜି କ'ଣ ଆସିଛି କହନି? ପଲଉ।
ଖିଚୁଡ଼ି।
ପଲଉ।
ଆଉ ମୋର ପସନ୍ଦ କ୍ଷୀରି।
କ୍ଷୀରି ତ ପସନ୍ଦ।
ବାସ୍ ବାସ୍ ବାସ୍, ଅଳ୍ପ ଦିଅ ମତେ।
କୁନୁ ନ ଖାଇଲେ ସେଟା। ଆମ ଖାଇବା ବଢ଼ା ହେଇଯାଇଛି। ତ ଦେଖିଛନ୍ତି ମନ୍ଦିର ଖାଇବା ପୁଣି ମାନେ ଶାଳପତ୍ରରେ, ତ କେତେ ଶାନ୍ତି। ତ ଇଏ ପଲଉ ଦେଇଛନ୍ତି ଆଜି, ଖିଚୁଡ଼ି ଆଜି ନଥିଲା, ପଲଉ ନହେଲେ ପ୍ରାୟ ଖିଚୁଡ଼ି ମିଳେ। ତ ଇଏ ଡାଲି, କ୍ଷୀରି, ସେ ଶାଗ ମୁଗ, ଖଟା, ଆଉ କ'ଣ ଏଇଟା ମିକ୍ସ ତରକାରୀ। କୁନୁ, କେମିତି ଲାଗୁଛି ଖାଇବା?
ଟେଷ୍ଟି।
ଖାଅ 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 ଖାଅ। ତ ଦେଖନ୍ତୁ ଦୁଇ ଭଉଣୀଙ୍କର କେମିତି ଝଗଡ଼ା ଚାଲିଛି ସବୁବେଳେ। ଦେଖନ୍ତୁ, ଏଇ ପଡ଼ିବ ନା। କୁନୁ ଧରିଛୁ, ଭର୍ତ୍ତି କରିବା। ଚା ବସେଇ ଦେଇଛି, ଚା ପିଇକି ପଳେଇବେ। ଓହୋ ପ୍ରଭୁ, ମାନେ ଗରମ, ମାନେ ବର୍ଷା ଦିନରେ ବି ଏତେ ଗରମ ଲାଗୁଛି ମୋତେ। ମାମା ଉଠିଲା ଏବେ, ଶୋଇ ଶୋଇକା ଏବେ ଉଠିଲା ସେ। ତ ଆମର କାମ ସରୁନି, ତାଙ୍କର ଶୋଇ ଶୋଇ ଦିନ ଯାଉଛି। ତ ସିଏ ପ୍ରସାଦ ଖାଇ ଦେଇକି ଶୋଇ ପଡ଼ିଛନ୍ତି ଦୁଇ ଭଉଣୀ ଯାକ ନା। ନା ମାମୁନି ମୋଟା ହେଇଯାଇଛି, କୁନୁ ମୋଟା ହେଇଯାଇଛି, ମାମୁନି ମୋଟା ହେଇଯାଇଛି, ଗାଲ ଫୁଲିକି ମୋଟା ହେଇଯାଇଛନ୍ତି ଦୁଇ ଜଣ ଯାକ ନା। ତ ଏବେ ପୁଣି ଆମର ଚା ପିଇ ସାରିକି ପୁଣି ଧୁଆ ଧୁଇ ଷ୍ଟାର୍ଟ ହେଇଯିବ। ତ କାଲି ବିଶ୍ୱକର୍ମା, ତ ସେଥିପାଇଁ ସ୍କୁଟି ଫୁଟି ସବୁ ଧୁଆ ହେବ, ମୋ ଦାୟିତ୍ୱ। ତ ଘର ଫର ପୋଛା ପୋଛି, ତ ସ୍କୁଟି ଧୁଆ, ତ ସବୁ ଧୁଆ ଧୁଇ ଆମର ଚାଲିବ ପୁଣି। ପଳେଇବ ନା?
ହଁ, ପଳେଇବି।
Bye bye.
କଥା ସେଠି କଣ କରିପାରିବ?
ବାପା ମତେ ଯେତିକି ଦେଇଛନ୍ତି, ଦିଦି ନେଇଯାଅ। ବାବା ମତେ ବାବା ମତେ 10 ଟଙ୍କା ଦେଇଥିଲେ।
ସେଟା ତାର ଇଏ ମଜାକ ନାହିଁ, ତାର ଅଫିସିଆଲି ଗଲେ 25,000 ଫାଇନ୍ ପଡୁଛି।
ଇଏ ଭାବିଲା କି ମତେ ବହୁତ ଟଙ୍କା ଦେଇଛନ୍ତି। ଯୋଉଟା ସେ ମାଗିଲା ଦେ, ବାବା ଯୋଉଟା ଦେଇଛନ୍ତି ମୁଁ ଦେଇଦେଲି, କଣଟା ହେଲା?
ହଁ।
ମୋ ପାଖରେ ଆଗେ 100 ରୁପିଜ ଅଛି ନା।
100 ରୁପିସ୍ ଦରକାର ତୋର? ତାର 100 ରୁପିସ୍ ଦରକାର, ମାନେ ବେଶୀ ଲୋଭ ହେଇଯାଉଛି ତାର। ଆଗେ 10, ତାପରେ ପୁଣି 100।
ତୁମେ ଦେଇଥିଲ ତାକୁ।
ନେ ଇଏ ଦେଖ।
ୟା ଭିତରୁ, ଆଚ୍ଛା, ୟା ଭିତରୁ କୋଉଟା ଯଦି 100 ତୁ ଚିହ୍ନି ଦେବୁ, ମୁଁ ଦେବି।
କୋଉଟା?
କିନ୍ତୁ ଚିହ୍ନି ପାରିବା ଦରକାର।
ଦେଖିଆ, ଦେଖିଲୁ କୋଉଟା 100?
ହଁ, ନେଇକି ମତେ ଠକଉଛ। ଆରେ କୋଉଟା ମିଶିଲେ 100 ହବ କହୁଛନ୍ତି।
କଣ? କହିଦେବୁ ଯଦି 100, ତାହେଲେ ମୁଁ ତତେ ଦେବି।
ଦେଖିଆ, ଚିହ୍ନିକି କହିଲୁ କୋଉଟା 100।
ଛାଡ଼େ ନା, ଆମର ଆଉ ଗୋଟେ ନେଇଯା, ନୂଆଟେ ନେଇଯା। ହଁ, ଏଟା ଏଟା ବଡ଼।
ନା, ଇଏ 20 ରୁପିସ୍ ପାଇଲା।
ଏଇଟା 20, ଏଇଟା ତ 10।
ତାକୁ କଣ 10 ଦେଲ?
ହଁ, ଯା।
ଇଏ ପୁଣି ଏଟା ବି ନେଲା ଦିଟା କଏନ୍।
ଆଉ ଦିଦି।